ଗାଁ ସାଥୀ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ। 30 ସେପ୍ଟେମ୍ବର ବିଶାଳ ସମାବେଶକୁ ସଫଳ କରିବା ପାଇଁ ସ୍ୱାଗତମ। ଭୁବନେଶ୍ୱରକୁ ସ୍ୱାଗତ। ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପଞ୍ଚାୟତ ବିଭାଗ ଓଡ଼ିଶା ସରକାର ମାନି ନିଅ। ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି। ଆଜି ଚତୁର୍ଥ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ମାନନୀୟ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ପ୍ରିୟ ଭାଇ ଓ ଭଉଣୀମାନେ, ସାରା ଓଡ଼ିଶାର ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କୁ ଆଜି ଆମ ଧାରଣା ଚତୁର୍ଥ ଦିନରେ, ଯେଉଁଟା ସେପ୍ଟେମ୍ବର 25ରୁ ଆରମ୍ଭ ହେଇଥିଲା, ଆଜି 28 ସେପ୍ଟେମ୍ବରରେ ଶୁଭ ଅବସରରେ ଆମେ ସ୍ୱାଗତ କରୁଛୁ। 30 ସେପ୍ଟେମ୍ବରରେ ଯେଉଁ ଶାନ୍ତିପୂର୍ଣ୍ଣ ବିଶାଳ ସମାବେଶ ଆମେ ଯୋଜନା ରଖିଛେ, ତାକୁ ସଫଳ କରିବା। ସମସ୍ତେ ସମସ୍ତଙ୍କର ଅଶେଷ କାର୍ଯ୍ୟ ସତ୍ତ୍ୱେ ମଧ୍ୟ ନିଷ୍ଠାର ସହିତ, ଆନ୍ତରିକତାର ସହିତ, ହୃଦୟତାର ସହିତ ଆସିବେ। ସପରିବାର ସବନ୍ଧବେ ଆସିଲେ ବହୁତ ଭଲ। ଏବଂ ଆମେ କେତୋଟି ସୂଚନା ନିର୍ଦ୍ଦିଷ୍ଟ ଭାବରେ ଦେଉଛୁ ଯେ ଖରା ହଉ କି ବର୍ଷା ହଉ, 29ରେ ଲଘୁଚାପର ସମ୍ଭାବନା ଅଛି, ଏବେ ବି ପର୍ଯ୍ୟାପ୍ତ ଖରା ଚାଲିଛି। ଖରା ହଉ କି ବର୍ଷା ହଉ, ଛତା ସମସ୍ତେ ନିଜ ନିଜର ଛତାଟେ ପାଖରେ ରଖିବେ, ବ୍ୟାଗରେ ଛୋଟ ଛତାଟିଏ, ପାଣି ବୋତଲ ନିଶ୍ଚିତ ଆଣିବେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯାହା ବି ଉଠନ୍ତୁ ସବୁଗୁଡ଼ା ଆଣିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପଡ଼ି ରହିବା ପାଇଁ ଦରିପଟି ବା ବେଡ଼ସିଟ୍ ଆଣିବେ। ସମସ୍ତଙ୍କର ଡ୍ରେସ୍ କୋଡ଼୍ ଅଛି ବା ବିଭିନ୍ନ ସଂଘର ଡ୍ରେସ୍ କୋଡ଼୍ ଅଛି। ଶିକ୍ଷକ ବନ୍ଧୁ କୁହନ୍ତୁ, ଅଙ୍ଗନବାଡ଼ି ଭଉଣୀ କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ଆମର ଡ୍ରେସ୍ କୋଡ଼୍ ନଥିବାରୁ ରିବନ୍ ମୁଣ୍ଡରେ ରିବନ୍ ପଟି ରଖିବେ। ଏବଂ ସବୁଠୁ ବଡ଼ ଅନୁରୋଧ ହେଲା, 29 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିବେ ଟେଣ୍ଟରେ ବା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର ପୁରା ଟିମ୍ ଏଠି ପହଞ୍ଚିବେ। ଆମ ଦାବିପତ୍ରକୁ ନେଇକି ନିଜ ନିଜର ବିଧାୟକଙ୍କ ପାଖରେ ପହଞ୍ଚିବେ ଏବଂ ଦେବେ। କାରଣ 30 ତାରିଖ ଦିନ ପଞ୍ଚାୟତରାଜର ଖର୍ଚ୍ଚ ଦାବି ଆଲୋଚନା, ଡିମାଣ୍ଡ ଡିସ୍କସନ୍ ଅଛି। ସେଥିରେ ପଞ୍ଚାୟତରାଜର ବିଭିନ୍ନ ପ୍ରସଙ୍ଗକୁ ଯେକୌଣସି ବିଧାୟକ ବିଧାୟିକା ମହୋଦୟ ମହୋଦୟା ଉଠାଇ ପାରିବେ। ଇଏ ହେଉଛି ସୂଚନା। ବାକି କୌଣସି ବି ପରିସ୍ଥିତିରେ ରହି ନଯାଇ, କୌଣସି ବି ପରିସ୍ଥିତିରେ ଅଟକି ନଯାଇ, କୌଣସି ନକାରାତ୍ମକ କଥାକୁ ପ୍ରକ୍ଷେପ ନ କରି ସମସ୍ତେ ଏହି ସ୍ଥାନରେ ପହଞ୍ଚିବା ପାଇଁ ଅନୁରୋଧ କରୁଛୁ। ଏବେ ସମସ୍ତଙ୍କର ସହଯୋଗ, ଉପସ୍ଥିତ ପୂର୍ବକ ସହଯୋଗ, ଧୈର୍ଯ୍ୟପୂର୍ବକ ସହଯୋଗ ଆମେ ଆଶା କରୁଛୁ। ଏବେ ଆମର ପ୍ରତ୍ୟେକ ଭାଇ 4-5 ଜଣ ଭାଇ ଭଉଣୀ ଅନୁରୋଧ କରିବେ। ଆମ ଢେଙ୍କାନାଳର ନୟନା ନାୟକ ଭଉଣୀ ରାଜ୍ୟ ଉପସଭାନେତ୍ରୀ, ସେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବେ ଆସିବା ପାଇଁ। ନୟନା, ଅଧା ସେକେଣ୍ଡ, ଅଧା ସେକେଣ୍ଡ।
ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ଧାରଣା ସ୍ଥଳରେ ଆମେ ଅଛୁ, ଆଉ ଆପଣମାନେ ଆସନ୍ତୁ, ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ।
ବଲବନ୍ତ ଭାଇ କନ୍ଧମାଳରୁ ଅଛନ୍ତି, ପୁରା ତ୍ୟାଗ ତିତିକ୍ଷା ଦେଇକି ପଡ଼ିଛନ୍ତି, ତାଙ୍କୁ ଅନୁରୋଧ କରୁଛି। ଧରିବେ,
ମୁଁ ବଳବନ୍ତ ବେହେରା, କନ୍ଧମାଳରୁ ଆସିଛି। ସମସ୍ତ ଗାଁ ସାଥୀ ମେଟ୍ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ରାଲିକୁ ଆସି ସାଫଲ୍ୟମଣ୍ଡିତ କରନ୍ତୁ। ଧନ୍ୟବାଦ।
ଏବେ ମୀନା ଭଉଣୀ ମୟୂରଭଞ୍ଜରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବେ, ସେ ସମସ୍ତଙ୍କୁ ଅନୁରୋଧ।
ମୋ ନାଁ ମୀନା କୁମାରୀ ସିଂ, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ସମସ୍ତ ଭାଇ ଭଉଣୀ, ମେଟ୍ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ମୁଁ ଅନୁରୋଧ କରୁଛି 30 ତାରିଖ ଦିନ ଆସିକି ସମସ୍ତେ ପହଞ୍ଚନ୍ତୁ।
ରାଜ୍ୟର ଅନ୍ୟତମ ବରିଷ୍ଠ ସଭ୍ୟ କୋରାପୁଟ ଜିଲ୍ଲାରୁ ଅଛନ୍ତି ସୁଶାନ୍ତ ନୀଲକମଲ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ କହିବେ ଏବଂ ସ୍ଲୋଗାନ ବି ୟା ପରେ ପରେ କହିଲେ।
ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଅଛି, ନିଜର ଅଧିକାରକୁ ବୁଝନ୍ତୁ, କୌଣସି ନେଗେଟିଭ ଚିନ୍ତା କରନ୍ତୁ ନାହିଁ। ଆଜିକୁ 15 ବର୍ଷ ହେଲା ଆମେ କ'ଣ ପାଇଁ ବେକ୍ ରହିଯାଇଅଛୁ? ନିଜର ଅଧିକାରକୁ ବୁଝନ୍ତୁ ଏବଂ ଆଗାମୀ 30 ତାରିଖ ଦିନ ଦୟାକରି ସମସ୍ତେ ଆସନ୍ତୁ ଏବଂ ସେଇ 30 ତାରିଖର ରାଲିରେ ଆମେ ଯେପରି ଆମର ଗାଁ ସାଥୀର ପାୱାର ଦେଖାଇବା ଏବଂ ସରକାର ଆମର ଦାବି ଶୁଣିପାରିବେ, ଏତିକି ମୋର ଅନୁରୋଧ। ଧନ୍ୟବାଦ। ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ ସ୍ୱାଗତମ। ସରକାର ତୁମେ ଆମର ଦାବି ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ welcome. ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ 30 କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଉପସ୍ଥିତ ରହିବେ। ପୋଲିସ ପ୍ରଶାସନର ସହଯୋଗ ଭିକ୍ଷା ଚାହୁଁଛୁ ଏବଂ ଗଣମାଧ୍ୟମର ପୂର୍ଣ୍ଣାଙ୍ଗ ସହଯୋଗ ଚାହୁଁଛୁ। ସାଥୀ ସହଯୋଗୀ ଯେଉଁମାନେ ବିଭିନ୍ନ ଗଣସଂଗଠନ ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମଧ୍ୟ ସାହାଯ୍ୟ ସହଯୋଗ, କୋଅପରେସନ, ପରସ୍ପର ଭିତରେ ଉତ୍ତମ ବୁଝାମଣା ମଧ୍ୟ ଆଶା କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ କାମନା ସହିତ ରହୁଛୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ।